ମହାବାତ୍ୟାକୁ ପୁରିଲା 22 ବର୍ଷ। ଆଜି ବି ମନେ ପଡ଼େ ସେହି ଭୟଙ୍କରର ଚିତ୍ର। ଆଜି ଅକ୍ଟୋବର 29 ତାରିଖ, ଶୁକ୍ରବାର। ସେଦିନ ବି ଥିଲା ଶୁକ୍ରବାର। ସନ୍ଧ୍ୟା ବେଳକୁ ହଠାତ୍ ମାଡ଼ି ଆସିଥିଲା ଅଣଚାଶ ପବନ ସାଙ୍ଗକୁ ମୂଷଳ ବର୍ଷା। ଆକାଶରେ ଝଟକୁଥାଏ ବିଜୁଳି, ମାରୁଥାଏ ଘଡ଼ଘଡ଼ି। ଆଜକୁ ଠିକ୍ 22 ବର୍ଷ ତଳେ ଓଡ଼ିଶାକୁ ଛାରଖାର କରିଦେଇଥିଲା ମହାବାତ୍ୟା। ପ୍ରକୃତିର କଳାର ରୂପରେ ଥରି ଉଠିଥିଲା ଉପକୂଳ ଓଡ଼ିଶା। ବାତ୍ୟା ଛାରଖାର କରିଦେଇଥିଲା କାହିଁ କେତେ ପରିବାର। 1999 ମସିହା ଅକ୍ଟୋବର 25 ତାରିଖ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ଲଘୁଚାପ। ଧୀରେ ଧୀରେ ତାହା ସମୁଦ୍ରରେ ଅଧିକ ଘନୀଭୂତ ହେବାରେ ଲାଗିଲା। 28 ତାରିଖ ରାତିରୁ ବହିଲା ସୁଲୁସୁଲିଆ ପବନ। ଆଉ ପରଦିନ ଅର୍ଥାତ୍ 29 ତାରିଖ ଦିନ ଉପକୂଳ ଓଡ଼ିଶାରେ ପ୍ରଳୟ ରଚିଥିଲା। ସୂଚନା ଅନୁସାରେ ସକାଳ 10ଟା 30ରେ ଜଗତସିଂହପୁରର ଏରସମା ବାଲିକୁଦାରେ ହିଟ୍ କରିଥିଲା ବାତ୍ୟା। ସକାଳ 10ଟା 30ରେ ହିଟ୍ ହେଲା ବାତ୍ୟା। ତଳଭାଗ ଛୁଇଁଲା, ତାଣ୍ଡବ ରଚିଲା। ବର୍ଷା ସାଙ୍ଗକୁ ଅସ୍ତବ୍ୟସ୍ତ କରି ପକାଇଥିଲା ପବନ। ବାତ୍ୟା ଯେତିକି କଷ୍ଟ ଦେଲା, ତାହାଠାରୁ ଢେର ଅଧିକ କଷ୍ଟ ଦେଲା ସମୁଦ୍ର। ପାଖାପାଖି 2 କିମି ପର୍ଯ୍ୟନ୍ତ ମାଡ଼ି ଆସିଲା ସମୁଦ୍ର। 30 ଫୁଟ ଉଚ୍ଚ ଜୁଆରରେ ଭାସିଗଲା ହଜାର ହଜାର ଘର। ସମୁଦ୍ର, ବର୍ଷା ଓ ପବନ ସାଙ୍ଗ ହୋଇ ପ୍ରଳୟ କରିଥିଲେ। ପାଖାପାଖି 350 କିମି ବେଗରେ ବୋହିଥିଲା ପବନ। ଆଉ 36 ଘଣ୍ଟା ଧରି ତାଣ୍ଡବ କରିଥିଲା ମହାବାତ୍ୟା। ଛାରଖାର ହୋଇଯାଇଥିଲା ଗାଁ ଦଣ୍ଡ ଓ ଘରଦ୍ୱାର। ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ ଆଦି ଜିଲ୍ଲା ଗଭୀର ଭାବରେ ପ୍ରଭାବିତ ହୋଇଥିଲା। ଜଗତସିଂହପୁର ଜିଲ୍ଲାରେ କେବଳ 1.5 ଲକ୍ଷରୁ ଅଧିକ ବାସହରା ହୋଇପଡ଼ିଥିଲେ, ଆଉ 10,000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। କେବଳ ଏତିକି ନୁହେଁ, କେତେ ଯେ ଜୀବଜନ୍ତୁ ମଲେ ତାହାର ହିସାବ ନାହିଁ। ସବୁଠୁ ଅଧିକ ପ୍ରଭାବିତ ହୋଇଥିଲା ଏରସମା। ଚାରିଆଡ଼େ ଦେଖିବାକୁ ମିଳିଥିଲା ବାତ୍ୟାର ପଦଚିହ୍ନ। କିଏ ସ୍ୱାମୀକୁ ହରାଇଲା ତ ଆଉ କିଏ ସ୍ତ୍ରୀ ତ ଆଉ କିଏ ବାପା ଓ ମାଆକୁ ହରାଇଥିଲା। କଇଁ କଇଁ କାନ୍ଦୁଥିଲେ ବାତ୍ୟା ପ୍ରଭାବିତ। ଆଖି ଆଗରେ ପ୍ରିୟଜନଙ୍କ ପ୍ରାଣ ନେଇଯାଇଥିଲା ମହାବାତ୍ୟା। ମା ଆଗରେ ଚାଲିଗଲା ପୁଅ, ବାପା ଆଗରେ ଚାଲିଗଲା ଝିଅ। ସ୍ଥିତି ଏମିତି ହୋଇଥିଲା ଯେ ଗଛ ଉପରେ ତ ପାଣି ଭିତରେ, ଯୁଆଡ଼େ ଦେଖିବେ କେବଳ ଶବ ହିଁ ଶବ। ସେତେବେଳର ପାଣିପାଗ ବିଭାଗ ଏତେଟା ପୂର୍ବାନୁମାନ କରିପାରିନଥିଲା, ଯାହାଦ୍ୱାରା ବାତ୍ୟାରେ ଛିନଛତର ହୋଇଯାଇଥିଲା ପୁରା ଓଡ଼ିଶା। ଆଉ ଆଜି ମହାବାତ୍ୟାକୁ ପୁରିଛି 22 ବର୍ଷ। ସେଦିନର ସେହି ଅନୁଭୂତିକୁ ଆଜି ବି ମନେ ପକାଉଛି ବାତ୍ୟା ପୀଡ଼ିତ। 22 ବର୍ଷ ପରେ ଆଜି ବି ତାଜା ଅଛି ସବୁ ସ୍ମୃତି। ସତରେ ଏ ବାତ୍ୟା ଆଉ କେବେ ନ ଆସୁ। ବ୍ୟୁରୋ ରିପୋର୍ଟ, ଓଟିଭି।